ଉମରକୋଟ ସଂଗ୍ରାମୀ ମିଳିତ ଜନମଞ୍ଚ ପକ୍ଷରୁ ବନ୍ଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଡାକରାରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ ତଥା ଅନ୍ୟାନ୍ୟ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଦେଖାଯାଉଛି। ଉମରକୋଟ ଅଞ୍ଚଳରେ ଭୂ ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନର ଅଭାବୀ ବିକ୍ରି, ମକା କଳ କିମ୍ବା ମକା ମଣ୍ଡି ନଥିବା ନେଇ ଚାଷୀ ହନ୍ତସନ୍ତ ଓ ଉମରକୋଟରେ ସବଡିଭିଜନ ନାମକୁ ମାତ୍ର କରାଯିବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି।
ଦେଖନ୍ତୁ, ଆଜି ଭାରତୀୟ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି, ବନ୍ଦ ଡାକରା ଦେଇଛି, ତାକୁ ଆମେ କଂଗ୍ରେସ ସମର୍ଥନ କରୁଛୁ। ଆପଣମାନେ ଜାଣିଛନ୍ତି, ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ମହିଳା, ଆପଣଙ୍କର ଆଦିବାସୀ, ଦଳିତ ଇଏ ମାରଣା ନୀତି, ଛୋଟ ଛୋଟ ବ୍ୟବସାୟୀ, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ ଭିତରେ ବନ୍ଦ କରାଯାଇଛି। ଆଉ ଏ ସରକାର, ଆପଣମାନେ ଜାଣିଛନ୍ତି ଯେ ଇଏ ଯେଉଁ ଉଦ୍ୟୋଗପତିମାନଙ୍କର ସରକାର, ଏ ସରକାର ହେଉଛି କୃଷକ ମାରଣା ନୀତି ସରକାର, ଏ ସରକାର ହେଉଛି ଶ୍ରମିକ ମାରଣା ନୀତି, ଆଦିବାସୀ ମାରଣା ନୀତି, ଦଳିତ ମାରଣା ନୀତି। ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଯଦି ଲୋକଙ୍କର ସୁରକ୍ଷା ଦିଗରେ ଦୃଷ୍ଟି ନ ଦିଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ହିଁ କରିବୁ।
ଯଦି ଏହା ପୂରଣ ନ ହୁଏ, ତେବେ ରାଇଘର, ଉମରକୋଟ, ଚନ୍ଦାହାଣ୍ଡି ଏବଂ ଝରିଗାଁ ବ୍ଲକକୁ ବା ଅଚଳ କରି ଦିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ତ ଆଜି ଯେଉଁ ସାରା ଭାରତବର୍ଷକୁ ଯେଉଁ ବନ୍ଦ କରୁଛନ୍ତି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ, ଆଉ ଏଥିରେ କଂଗ୍ରେସ ବି ଅଛି, ନାନା ପ୍ରକାର ଛୋଟିଆ ମୋଟିଆ ସଂଗଠନ ସବୁ ଅଛି, ଆଉ ଆମେ ସବୁ ସହଯୋଗ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସରକାର ଯେଉଁ କୃଷକମାନଙ୍କର ମାରଣ ନୀତି, ଗରିବ ଲୋକଙ୍କର, ଆଉ ଏ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀ, ଏ ସମସ୍ତଙ୍କର ଯେଉଁ ବିପଦ ସୃଷ୍ଟି କରୁଛି, ଆଉ ଏମାନଙ୍କର ଠିକ୍ କାମ କରିବା କଥା ସେ କରୁନି। କିନ୍ତୁ ଆଜି ଜାତି ନାଁରେ, ଧର୍ମ ନାଁରେ ଆଉ ଲିଙ୍ଗ ନାଁରେ ଏ ଯେଉଁ ପ୍ରକାର ଆଉ ଦୋକାନ ବଜାରର ଗୋଟେ ଦୋକାନର ଗୋଟେ ନାଁ ଦେଇଦେଲେ, ଏମିତି ଗୋଟେ ଘଟଣାକୁ ସୃଷ୍ଟି କରିକିରି ସେ ଭାରତବର୍ଷକୁ ଗୋଟେ ଯୁଦ୍ଧାତ୍ମକ କରିବାକୁ ଚାହୁଁଛି। ତାହାର ବିରୋଧରେ ଏ ଘୋର ଆନ୍ଦୋଳନ ଆଜି କରାଯାଉଛି। ସେ ସମ୍ବିଧାନକୁ ଅଣଦେଖା କରୁଛି। ସମ୍ବିଧାନ ରୂପରେଖାରେ ସେ ନିଜର ସରକାରକୁ ଶାସିତ କରୁନି, ବରଂ ସମ୍ବିଧାନକୁ ଅଣଦେଖା କରି ସେ ଜାତି ଧର୍ମ ନାଁରେ, ଯେଉଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନାଁରେ ଯେଉଁ ଲଗାଇକିରି ଚାରିଆଡ଼େ ଯେଉଁ ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛି, ତାକୁ ଆମେ ସବୁ ଘୋର ବିରୋଧ କରୁଛୁ। ଏ ଦେଶ ହେଉଛି ସମସ୍ତଙ୍କର, ସମସ୍ତେ ଭାଇଚାରାରେ ରହିବା କଥା। ସେଇ ଜିନିଷ ପାଇଁ ଆମେ ଆଜି ଘୋର ଆନ୍ଦୋଳନ କରୁଛୁ। ଆଉ ଯେ ଟ୍ରେଡ୍ ୟୁନିୟନ ଯେଉଁ ଆଜି ଆମକୁ ମୌକା ଦେଇଛି, ସେ ମୌକାରେ ଆମେ ସମସ୍ତେ ତାର ସହିତ ହାତ ମିଶାଇକିରି ଠିଆ ଅଛୁ ସରକାରକୁ ଜବାବ ଦେବା ପାଇଁ। ଆଗାମୀ ଦିନ ସରକାର ଯଦି ନିଜର ରୀତିକୁ ଯଦି ବଦଳିବ ନାହିଁ ଆଉ ଏ ସମାଜ ପ୍ରତି ଯଦି ଠିକ୍ ବାର୍ତ୍ତା ଯଦି ଦେବ ନାହିଁ, ତ ଏ ସରକାରକୁ ଉଠେଇକିରି ଫିଙ୍ଗିବାର ମଧ୍ୟ କାମ ଆମେ କରିବୁ।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।